ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଗୁରୁବାର ସନ୍ଧ୍ୟା ସମୟରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ଶୋଭାଯାତ୍ରା କରିବା ସହିତ କୁଶ ପୁତ୍ତଳିକା ଦାହ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଧକ୍କାରେ ଜଣେ ସାଂସଦଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ଏଣୁ ଏ ଘଟଣାରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ଦାବି କରି ବିଜେପି କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ ସହ ସ୍ଥାନୀୟ କାଳୀମଣ୍ଡପ ଛକ ନିକଟରେ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ବିଜେପି ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ ସହ କାଉନସିଲର ଜଗବନ୍ଧୁ ଦାସ, ଅସିତ ଦାସ, ମହେଶ୍ୱର ଧଳ, ରାଜେନ୍ଦ୍ର ବାରିକ, ପଞ୍ଚାନନ ସେନାପତି, କୃଷ୍ଣଚନ୍ଦ୍ର ମହାକୁଳ, କମଳାକାନ୍ତ ବାରିକ, ପରଶୁରାମ ବାରିକ, ପ୍ରତାପ ସେନାପତି, ବିଜୟ ମିଶ୍ରଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ସଂସଦ ଭିତରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ସଂସଦ ଆମର ପୂଜା ମନ୍ଦିର କହିଲେ ଆମେ ଅତ୍ୟୁକ୍ତି ହେବନି। ଆମେ ସଂସଦ ହେଉଛି ସାଧାରଣ ଲୋକଙ୍କର ମନ୍ଦିର। ସେଇ ମନ୍ଦିରରେ ଯେଉଁ ପ୍ରକାର ଆଜି ଅଗଣତାନ୍ତ୍ରିକ କାର୍ଯ୍ୟ କରାଯାଇଛି, ସମ୍ବିଧାନ ବିରୋଧୀ କାର୍ଯ୍ୟ କରାଯାଇଛି, ଜଣେ ବରିଷ୍ଠ ସାଂସଦଙ୍କୁ ଆକ୍ରମଣ କରାଇ ରକ୍ତସ୍ରାବ କରାଯାଇଛି, ଏହା ଏକ ନିନ୍ଦନୀୟ ଘଟଣା, ଯାହାକି କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ବାସୁଦେବପୁର ବିଜେପି ତରଫରୁ ଏଟାକୁ ନିନ୍ଦା କରାଯାଉଛି। ଏକ ଶୋଭାଯାତ୍ରା ପାର୍ଟି ଅଫିସରୁ ଆରମ୍ଭ କରି ଟାଉନ ପରିକ୍ରମା କରି କୁଶପୁତ୍ତଳିକା ଦାହ କରାଯାଇଛି ରାହୁଲ ଗାନ୍ଧୀଙ୍କର। ଏବଂ ଆମେ ଦାବି କରୁଛୁ, ଆଇନ ଅନୁସାରେ ଦଣ୍ଡ ଦିଆଯାଉ, ଗଣତନ୍ତ୍ରକୁ ସମ୍ମାନ ଦିଆଯାଉ। ଏ ଗଣତନ୍ତ୍ର ରାଷ୍ଟ୍ର 140 କୋଟି ଜନତାଙ୍କର ଆଶା, ଭରସା, ବିଶ୍ୱାସର ମନ୍ଦିରକୁ ସମ୍ମାନ ଓ ସୁରକ୍ଷା ଦିଆଯାଉ।
ଜଗବନ୍ଧୁ, municipality councillor, Basudevpur. ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଛି ସଂସଦରେ, ବରିଷ୍ଠ ନେତା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପରେ ଯେଉଁ ଆକ୍ରମଣ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ତାହା ଏକ ନିନ୍ଦନୀୟ ଘଟଣା। ଏ ବରିଷ୍ଠ ସାଂସଦକୁ ଯେଉଁ ପ୍ରକାର ଭାବରେ ସେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି, ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଘୋର ନିନ୍ଦା କରି ତାଙ୍କ ବିରୁଦ୍ଧରେ ରାଲି କରାଯାଇଥିଲା। ଆମର ଦାବି ଅଛି, ସେ ନିଶ୍ଚିତ ଆସି ସମସ୍ତଙ୍କୁ କ୍ଷମା ମାଗନ୍ତୁ। ଏ ଯେଉଁ ଘଟଣା କରିଛନ୍ତି, ଏହା ଏକ ନିନ୍ଦନୀୟ।
ଦେଖନ୍ତୁ, ଆମର ଗଣତନ୍ତ୍ରର ଗୁଣ୍ଡାଗର୍ଦ୍ଦିର ସ୍ଥାନ ନାହିଁ, ଆମେ ସମସ୍ତେ ଜାଣିଛନ୍ତି। ଦେଶକୁ ଯେଭଳି ଭାବେ ପ୍ରତିନିଧିତ୍ୱ କରୁଛନ୍ତି, 140 କୋଟି ଜନତା ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦ ଭବନକୁ ପଠାଇଛନ୍ତି। ଯେଭଳି ଭାବେ ଆମ ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ଆକ୍ରମଣ କରାଗଲା, ତାକୁ ଦୃଢ଼ ମାତ୍ରାରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦା କରୁଛୁ। ଏକୁ ମଧ୍ୟ 140 କୋଟି ଜନତା ମଧ୍ୟ ନିନ୍ଦା। ଏଇ ଯେଉଁ ଘଟଣା ହେଲା, ତାକୁ ସାରା ବିଶ୍ୱରେ ଭାରତର ଛବି ମଳିନ ହୋଇଛି। ସେଥିପାଇଁ ଆମେ ସମସ୍ତେ ଦାବି କରୁଛୁ, ରାହୁଲ ଗାନ୍ଧୀ ସଂସଦ ଭିତରେ କ୍ଷମା ପ୍ରାର୍ଥନା କରନ୍ତୁ ଆଉ 140 କୋଟି ଜନତାଙ୍କ ଆଗରେ କ୍ଷମା ସ୍ୱୀକାର କରନ୍ତୁ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।